ସମ୍ବଲପୁରୀ ଦିନ ଅବସରରେ ଏଇତ ଜୀବନଭି ଫାଉଣ୍ଡେସନ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଥିଲା। କରୋନା ମହାମାରୀ କାରଣରୁ ବ୍ଲଡ ବ୍ୟାଙ୍କରେ ରକ୍ତର ଘୋର ଅଭାବ ଦେଖାଦେଇଛେ। ଏଟାକେ ଦେଖିକରି ଏଇତ ଜୀବନଭି ଫାଉଣ୍ଡେସନ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ସମ୍ବଲପୁରୀ ଦିନରେ ରକ୍ତଦାନ କରି ଲୋକମାନଙ୍କର ଜୀବନ ବଞ୍ଚାବାର ଲାଗି ଗୋଟିଏ ପ୍ରୟାସ କରାଯିବା, ଆଉ ଯେନ୍ଟାକି ପୂର୍ଣ୍ଣ ମାତ୍ରାରେ ସଫଳ ବି ହେଇଥିଲା। ସମ୍ମାନିତ ଅତିଥି ଭାବେ ଶ୍ରୀ ରମେଶ ଗାନ୍ଧୀ ଯୋଗ ଦେଇଥିବାର ବେଲେ ମୁଖ୍ୟ ଅତିଥି ଭାବେ ଶ୍ରୀ ତାପସ ରାୟ ଚୌଧୁରୀ ଯୋଗ ଦେଇ ଫିତା କାଟିକରି କାର୍ଯ୍ୟକ୍ରମକେ ଉଦ୍ଘାଟନ କରିଥିଲେ। ଏହି ରକ୍ତଦାନ ଶିବିର ଲିଟିଲ୍ ଷ୍ଟାର ପବ୍ଲିକ ସ୍କୁଲ ଠାନେ କରାଯାଇଥିଲା। ସ୍କୁଲ ନିର୍ଦ୍ଦେଶକ ଗୁରଫାନ ଖାନ କାର୍ଯ୍ୟକ୍ରମରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଏଇତ ଜୀବନଭୀର ସଭାନେତ୍ରୀ ମାନସୀ ପଣ୍ଡା, ସମ୍ପାଦିକା ରେଣୁ ତିୱାରୀ, ସଂଯୋଜକ ପ୍ୟାରେଲାଲ ଶ୍ରୀବାସ୍ତବଙ୍କର ସଙ୍ଗେ 20 ଜଣ ସଦସ୍ୟ ସଦସ୍ୟା ଯୋଗଦାନ ଦେବାର ସାଙ୍ଗେ ରକ୍ତଦାନ ଭିଲ୍ କରିଥିଲେ। ପୁଷ୍ପାଞ୍ଜଳି ତନ୍ତ୍ରୀ, ସଂଯୁକ୍ତା ପଟେଲ, ଭାବନା ବର୍ମା, ମଞ୍ଜୁଲା ବେହେରା, ପ୍ରଫୁଲ୍ଲ ବେହେରା, ରାଜେଶ ପାଢ଼ୀ, ଆଶିଷ ତିୱାରୀ, ଲଭଲି ସିଂ, କହ୍ନେୟାଲାଲ ଗୋଏଙ୍କା, ସୁଶାନ୍ତ ଗୁପ୍ତା, ଅମିତ କୁମାର, କବିତା ନାୟକ, ଉମା କେଡ଼ିଆ, ଅନ୍ତର୍ଜାମୀ ପାଣିଗ୍ରାହୀ, ରାହୁଲ ଶର୍ମା, ସ୍ନେହ ତିବେୱାଲ, ଏନ୍ତା 20 ଜଣ ସଦସ୍ୟ ସଦସ୍ୟା ସଂଗଠନ ତରଫରୁ ରକ୍ତଦାନ କରିଥିଲେ। ଆଉ 20 ଜଣ ଅନୁଷ୍ଠାନ ବାହାରର ଲୋକ ରକ୍ତଦାନ କରିଥିଲେ। ଶିବିରର ମୋଟ 34 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମକେ ସାମାଜିକ ଦୂରତା ସାଙ୍ଗେ ମାସ୍କ, ସାନିଟାଇଜର ବ୍ୟବହାର କରି ପରିଚାଳନା କରାଯାଇଥିଲା। ଏଥିରେ ଅରବିନ୍ଦ ବାରିକ, ଆଲୋକ ଚନ୍ଦ୍ର ପାଣିଗ୍ରାହୀ, ସ୍ୱୟଂପ୍ରଭା ଦାସ ପ୍ରମୁଖ ଉପସ୍ଥିତ ରହିକରି କାର୍ଯ୍ୟକ୍ରମକେ ପରିଚାଳନା କରିଥିଲେ। ଏଥିରେ ସାଙ୍ଗେ ସବୁ କର୍ମକର୍ତ୍ତା ପ୍ରତ୍ୟେକ ବର୍ଷ ଏହି ସମ୍ବଲପୁରୀ ଦିନରେ ରକ୍ତଦାନ କରି ସମାଜ ଲାଗି କାମ କରିବେ ବୋଲି ସଂକଳ୍ପ ବି ନେଇଥିଲେ।
ଦେଖୁନ୍, ରକ୍ତଦାନ ମହତଦାନ ଏ। ଝାରସୁଗୁଡ଼ା ଜିଲ୍ଲାରେ ରକ୍ତର ବହୁତ ସର୍ଟେଜ୍ ଚାଲିଛେ। କରୋନା ସମୟରେ ରିକ୍ୱାରମେଣ୍ଟ ବେଶୀ ଅଛେ, ବ୍ଲଡ଼ ବ୍ୟାଙ୍କରେ ରକ୍ତ କମ୍ ଅଛେ। ତ ଏଇ ତ ଜୀବନ ଭି ପରିବାର ଯେନ୍ ଚିନ୍ତା କଲା ଯେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଯେହେତୁ ନାଇଁ ହେଇପାରବାର୍, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାଯାଇପାରେ। ଆଉ ବହୁତ କଷ୍ଟରେ ପରମିସନ୍ ନେଇକରି ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରାହେଇଛେ। ତ ଇ ମୌକା ଥି ଆଜ ସମ୍ବଲପୁରୀ ଦିନ ଯେହେତୁ ଆଏ, ଆମେ ସମ୍ବଲପୁରିଆ ମାନେ ଇ ଦିନକେ ଏନ୍ତା ବ୍ଲଡ଼ ଦେଇକରି ଯଦି ପାଳନ କର୍ମୁ, ତାହେଲେ ବହୁତ ସ୍ମରଣୀୟ ହେଇକରି ରହବା ସବୁଦିନ ଲାଗି ବୋଲିକରି ମନେ କଲି ମୁଇଁ। ଆଉ ପ୍ରତିବର୍ଷ ମୁଇଁ ବ୍ଲଡ଼ ଦେବାର୍ ଲାଗି ସଂକଳ୍ପ କରିଛେ। ସେଥିର୍ଲାଗି ଇ ବର୍ଷ ଲାଗି 2020 ଲାଗି ଆଜିର ଦିନକେ ମୁଇଁ ଚୟନ କଲି ଯେ ଆଜି ହିଁ ବ୍ଲଡ଼ ଦେବି ବୋଲିକରି।
ଏଥର ସଟଡାଉନ୍ ଲକଡାଉନ୍ ଲାଗି କିଛି କାମ ନାଇଁ ହେଇପାରିବା। ଆଉ ଏଛେନକା କେହି ବ୍ଲଡ୍ ଦେବାକେ ଏଗ୍ରି ନାହାନ୍ତି, କାହିଁକି ନା ସଟଡାଉନ୍ ଲାଗି କେହି ଆସି ନାଇଁ ପାରନ୍। ଆଉ ସେଥିଲାଗି ବ୍ଲଡ୍ ବ୍ୟାଙ୍କରେ ଏଛେନକା ବ୍ଲଡ୍ ସର୍ଟ ଅଛେ। ବ୍ଲଡ୍ ବ୍ୟାଙ୍କ ବାଲା ଆମକୁ ରିକ୍ୱେଷ୍ଟ କଲେ। ଆମେ ଭାବିଲୁ କି ପଶ୍ଚିମ ଓଡ଼ିଶାଠି ଏଥର କିଛି କାମ ନାଇଁ ହବାର ସମ୍ବଲପୁରୀ ଦିନରେ, ଆଟଲିଷ୍ଟ ଆମେ ବ୍ଲଡ୍ ଦେଇକରି ଲୋକଙ୍କର ଜୀବନ ବଞ୍ଚାବାର କାମଟା କରିପାରିବୁ ଆଜି ଦିନରେ।
ଆଜି ଦିନରେ ଆଉ କାଣା କାଣା ପ୍ରୋଗ୍ରାମ ଥିଲା ଆପଣଙ୍କ, ଯେନ୍ଟାକି ସଟଡାଉନ୍ ଲକଡାଉନ୍ ଲାଗି ବନ୍ଦ ହେଇଗଲା?
ହଁ, ପ୍ରୋଗ୍ରାମ ବହୁତ କିଛି ଥିଲା। ପଶ୍ଚିମାଞ୍ଚଳ ଏକତା ମଞ୍ଚର ସାଙ୍ଗେ କାମ ଥିଲା, ଆମର ସେଲିବ୍ରେସନ କିଛି ଥିଲା, ଟ୍ୟାଲେଣ୍ଟ ଶୋ ଥିଲା। ଲେକିନ ସଟଡାଉନ୍ ଲକଡାଉନ୍ ଲାଗି ସବୁ ବନ୍ଦ ହେଲା, କିନ୍ତୁ ଲୋକଙ୍କର ଜୀବନ ବଞ୍ଚାବାର କାମଟା ସଫଳ ହେଲା। ସେଥିଲାଗି ବହୁତ ଆମେ ଖୁସି ଅଛୁ। ଆମର ସଂଗଠନର ସଭ୍ୟ ବହୁତ ଖୁସି ଅଛୁ।
ଝାରସୁଗୁଡ଼ାନୁ ଆଲୋକ ପାଣିଗ୍ରାହୀଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।